ଶାଶୁ ମାର ଅନ୍ୟ ଏକ ରୂପ। ଶାଶୁ ପୁଅ ବାହା କଲା ବେଳେ କେତେ ଖୁସି ହୋଇଥାଏ, ଘରକୁ ବୋହୂ ଆସିଲେ ତାର ସେବା କରିବ। କିନ୍ତୁ ଘସିପୁରା ଥାନା ପଦନପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଦୁଇ ବୋହୂ କିଭଳି ନିଜ ବିଧବା ଶାଶୁଙ୍କୁ ତଳେ ପକାଇ ନିର୍ମମ ଭାବରେ ମାଡ଼ ମାରୁଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି ଆଜ୍ଞା। ଏନେଇ ଶାଶୁ ଜଣଙ୍କ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ବୃଦ୍ଧାଙ୍କ ଅଭିଯୋଗକୁ ସେତେଟା ଗୁରୁତ୍ୱ ଦେଇନଥିଲେ। ଏସ୍ଡିପିଓଙ୍କ ହସ୍ତକ୍ଷେପ ପରେ ପୋଲିସ ମାମଲା ରୁଜୁ କରିଛି।
ମାରୁଛନ୍ତି ବାରମ୍ବାର କଳି ନଗେଇକିନି ଆସିକିନି ସବୁବେଳେ। ଏଟା ଚମ୍ପୁଆରେ ଅଛି ସେ ମାଇକିନାଟା, ମଝିଆ ମାଇକିନା ସବୁବେଳେ ଆସିକିରି ପାଟିମୁଣ୍ଡ କରିକି ଭାଷା ଖରାପ କରିକି ମତେ ଚମ୍ପୁଆରେ ଦୁଇଥର ମାରିଥିଲା, ଏଠି ଆଜି ଗଡ଼େଇ ଚଢ଼େଇକିନି ମାରିଛି।
କିଏ କିଏ ଦି ଜଣ ମାରୁଛନ୍ତି ତମକୁ?
ମାରୁଛନ୍ତି, ସାନ ବୋଉ ମତେ ଧରିଛି, ସେ ମାରୁଛି।
କ'ଣ ପାଇଁ ମାରୁଛନ୍ତି?
ସେ ପା ଟଙ୍କା ଦେ, ଟଙ୍କା ଦେ ହଉଛନ୍ତି। ଟଙ୍କା ଦେ, ଟଙ୍କା କୋଉଠୁ ଆଣିବି? ଟଙ୍କା ସେ ବିଲ ବିକି ନେଇଥିଲେ 64,000 ଟଙ୍କା। ତା ନା ମୁଁ ଆମେ କ'ଣ ମୁଁ କୋଉଠୁ ଆଣିବି ଯେ ତାକୁ ଟଙ୍କା ଦେମି? ତ ବଡ଼ ପୁଅକୁ ଦେଇଛୁ, ଆମକୁ ଦେ, ଦେ ମାଇକିନା, ଦେ ମାଇକିନା। ଭାଷା ଖାଲି କଞ୍ଚା ଭାଷାର କଥାବାର୍ତ୍ତା କରୁଛି, ବେଧି ଫେରିକିନି କୋଉ ମତେ ବାର ବାର ଗେଲି କରୁଛି।
ତମେ ଥାନାରେ କହିଲେଣି?
ଥାନାରେ ମୁଁ ହଁ କହିଛି। ମୋ ମାଇ ବାରମ୍ବାର କହୁଛି, ସାନ ମାଇକିନା ସୁଦ୍ଧା ସେଇଆ କହୁଛି। ଦିଟା ସାରା ମତେ ଭାଷା ଖରାପ କରିକି ସବୁବେଳେ କହୁଛନ୍ତି, ମାରୁଛନ୍ତି।
Bureau report, Time TV.